ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। କମ୍ ସେ କମ୍ 2.5 ମାସ ଖଣ୍ଡେ ହେଇଗଲାଣି, ଆଉ ସମୟ ବି ମିଳୁନଥିଲା, ଏତେ ବ୍ୟସ୍ତ। ତାପରେ ବମ୍ବେରେ ବର୍ଷା ହେଉଛି, ତାପରେ ମୋ ଡ୍ୟୁଟି ଆୱାରଟା ଚେଞ୍ଜ ହେଇଯାଇଛି ବୋଲି ଟାଇମିଂଟା, ଆଉ ସମୟ ମିଳୁନି। ସେଇ କିଛି ଦିନ ହେବ ମୋ ଦେହ ପା ବି ଠିକ୍ ରହୁନି, ତ ସେଥିପାଇଁ ଦେଖିପାରୁଥିବେ ମୁଁ ପୁରା ଝଡ଼ି ଯାଇଛି ଆଉ ବହୁତ ପତଳା ହେଇଯାଇଛି ଝଡ଼ିକି। ହଁ, ଆଉ ଦେହଟା କିଛି ଦିନ ଗୋଟେ ଠିକ୍ ଠାକ୍ ରହୁନି। ହଁ, ଆଉ ସମୟ ମିଳୁନି। ଆଉ ଆମେ ଦୁଇ ଜଣ ତ ଜବ୍, ଆଉ ସମୟ ମିଳୁନି ବ୍ଲଗ୍ ବନେଇବା ପାଇଁ। ଆଉ ମୋତେ ରାତିରେ, ମୁଁ ରାତି 12ଟା 1 ବେଳେ ଆସୁଛି, ଆଉ ମୋତେ ସମୟ ମିଳୁନି, ପୁଣି ସକାଳୁ 10ଟା ବେଳକୁ ବାହାରି ଯାଉଛି। ତ ୟା ଭିତରେ ଏଇଭଳିଆ ଟିକେ କାମ ଫାମ ବ୍ୟସ୍ତ ଭିତରେ ଆମେ ଆଉ କିଛି କରିପାରୁନୁ, ଆଉ ସେଥିପାଇଁ କ୍ଷମା ମାଗୁଛୁ। ଆଉ ଯାହାକି ମୋ ଭଲ କଣ୍ଟେଣ୍ଟ ଆଣିବାକୁ ହେଲେ ମୋତେ ବାହାରକୁ ଯିବା ପାଇଁ ପ୍ଲାନ୍ ବି ଥିଲା, ବଟ୍ ମୁଁ ସମୟ କାଢ଼ିକି ଯାଇ ବି ହେଉନି, ଟାଇମ୍ ମିଳୁନି। ଆଉ ଆଜି ଗୋଟେ ଦିନ ଛୁଟି ଥିଲା, ଆଜି ଆଉ ପୁରା ରେଷ୍ଟ କଲି, ଘର କାମ ଦାମରେ ବ୍ୟସ୍ତ, ସମୟ ମିଳିଲା ନା। ଦେଖିଲା ବେଳକୁ ଆଜି ବି ଆସିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଲାଣି, ନମିତା କହୁଥିଲେ କି କେଉଁ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ବନେଇନା, ଟିକେ ବନଉନା। ଆଉ କ'ଣ ବନେଇମି? ହଁ, ତ ନମିତା ଏବେ କ'ଣ ଗୋଟେ ଫିଟନେସ୍ କ'ଣ ଆରେ କରୁଛ? ହଁ, କ'ଣ ଗୋଟେ କିଚେନ୍ କରୁଛନ୍ତି, ବଟ୍ କ'ଣ କରୁଛନ୍ତି ମୋତେ ଠିକ୍ ସେ ଜଣା ନାହିଁ। କହିଲ, କହିଲ, କ'ଣଟା କରୁଛ? ହଁ, କ'ଣ ଏଟା?
ପୁରା ବହୁତ ସାରା ପ୍ରିପାରେସନ।
କ'ଣ ସେ କ'ଣ ବନଉଛ? ଫାଷ୍ଟ କ'ଣ ବନଉଛ ତୁ କୁହ, ମାନେ କ'ଣ ପାଇଁ ଏଟା?
ନା, ନିଜର ଟିକେ କେୟାର କରିବା ପାଇଁ।
ନିଜର care କରିବା।
ବିଜି ଟାଇମ ଭିତରେ ବାହାର କରିକି ଘରୋଇ ହିସାବରେ।
କ'ଣ? ଘରେ କ'ଣ ବନେଇବ କ'ଣ?
ଚୁଟି ପାଇଁ ବନେଇ ଚୁଟି ଝଡୁଛି ତାର ପାଇଁ ଗୋଟେ।
ଚୁଟି ପାଇଁ। ଚୁଟି ଝଡୁଛି।
ଚୁଟି ଯାହାର ନ ଝଡୁଥିବ ନା, ତା ପାଇଁ ଗୋଟେ ବନେଇଛି ଲଗେଇବା ପାଇଁ।
ଲଗେଇବା ପାଇଁ। ଆଉ କଣ?
ଏଟା ହେଲା ଫେସ୍ ପ୍ୟାକ୍, ଫେସ୍ ଲଗେଇବା ପାଇଁ।
ହଁ, କ'ଣ ଆଉ କ'ଣ face pack?
Face pack.
Face pack କ'ଣ ଘରୋଇ କରଣ, ହଁ?
ଏଟା ହଉଛି ଏଟା ବି ଗୋଟେ ଅଛି। ଏଟା ହଉଛି ଆଖି ତଳ ଯାହା ଟିକେ ଟିକେ କଳା ପଡିଥିବ, ଏଟା ଲଗେଇଲେ ଛାଡ଼ିବ। ୟାର ପୁରା ଅଛି କଣ କଣ ପକେଇଲେ ହବ।
ଏମିତି ଲଗେଇବ। ଏ କ'ଣ କ'ଣ ସବୁ ଇଏ? ହଉ, ଠିକ ଅଛି। ନମିତା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ହଁ, ନମିତା ଏଇସବୁ କ'ଣ ପ୍ରିପାରେସନ୍ କରୁଛନ୍ତି। ଇଏ କ'ଣ?
ଏଇଟା ହଉଛି ହଳଦୀକୁ ଟିକେ ମାନେ କଡ଼ ଏଥିରେ କଡ଼ ରଖିବ, ତାୱା ଟିକେ ଫ୍ରାଏ କରିଦେଇକିରି ତା ଦେହରେ ଟିକେ କଫି ପାଉଡର ଆଉ ଗୋଟେ ଚାମଚ ହନି। ଏଟା ହେଲା ମିକ୍ସ କରା, ଆଖି ତଳେ ଲଗେଇବା ପାଇଁ।
ଏଟା ଆଖି ତଳେ ଲଗେଇବା ପାଇଁ।
ଯେଉଁମାନଙ୍କର ଆଖି ତଳେ କଳା ପଡୁଥିବ, ଆଉ ଏଟାକୁ ସେଇଟା ଲଗାନ୍ତି। ଏଟା ହେଲା।
ଆଉ ଇଏ?
ଏଟା ହେଲା ହଉଛି ବେସନ, ହଳଦୀ, ଦହି। ଏଟା ହେଲା ଫେସ୍ ପ୍ୟାକ୍ ଲଗେଇବା ପାଇଁ। ଏଟା ହାତରେ ମୁଁ ଗୋଳେଇ ଦଉଛି, ଚାମଚଟା ରଖିଦେଲି ସେଠି ସେପଟେ ନେଇକି।
ଆଉ ଇଏ?
ଏଟାକୁ ଭଲସେ ପୁରା ମିକ୍ସ କରିକି ଲଗାନ୍ତି।
ଏଇଟା କଣ?
ଏଟା ହେଲା ପିଆଜ ରସ। ଯୋଉମାନଙ୍କର ଚୁଟି ଝଡୁଥିବ, ଏଟା ପିଆଜ ରସ ସହିତ ନଡ଼ିଆ ତେଲ ଯେତିକି ନେବେ ପିଆଜ ରସ ସେତିକି ହିଁ ତେଲ ଦେବେ।
ତେଲ।
ଆଉ ଯେହେତୁ ମୋ ପାଖରେ ନଡ଼ିଆ ତେଲ ସରିଯାଇଛି, ସେଥିପାଇଁ ଟିକେ ଏଇ ତେଲ ପକେଇ ଦଉଛି।
ଆମର ଏଟା ଡାବର ତେଲ ଆଉ ହଁ।
ଗୋଟେ ନଡ଼ିଆ ତେଲ ପକେଇଲେ ଭଲ, ନାହିଁ।
ଡାବର ଆଲମଣ୍ଡ ଆମର ନା, ହଁ, ଡାବର ଆଲମଣ୍ଡ ତେଲ।
ଏଟା ନଡ଼ିଆ ଏଇଟା ପୁରା ଭଲସେ ଏମିତି ମିକ୍ସ କରିଦେବେ। ଏଟା ମୁଁ ହାତରେ ମିକ୍ସ କରି, ଏଟା ଚାମଚ ତେଲ ଭଲ ପୁରା ଚାମଚ ସେପଟେ ରଖିଦିଆଇଲି ତ।
ହଁ, ଏଇଆ ତାହେଲେ ହବ।
ଏଟା ଭଲସେ ମିକ୍ସ କରିକିରି ଏଟା ହେଲା ଫେସ୍ରେ ଲଗେଇ, ଏଟା ପୁରା ଭଲସେ ମିକ୍ସ କରିକି ଲଗେଇବେ। ପାର୍ଲର ଯାଇକିରି ପାର୍ଲରର କିଛି ନାହିଁ, ନିଜେ ନିଜେ ଘରୋଇ ଉପଚାର ଲଗେଇବେ ପୁରା face ରେ କିଛି ନଥିବ, side effect।
ଚାଲନ୍ତୁ ଦେଖନ୍ତୁ, ନମିତା ଆଜି ହୋମ୍ ଷ୍ଟାଇଲରେ ଫେସ୍ ପ୍ୟାକ୍ ବନେଇବେ। ଆଉ କ'ଣ ସବୁ କରିଛନ୍ତି? କ'ଣ ଆଖି ତଳେ କଳା ପଡ଼ିଗଲେ ଲଗାନ୍ତି, ଚୁଟିରେ କ'ଣ ପିଆଜ ରସ କ'ଣ ଝଡୁଥିଲେ ଲଗାନ୍ତି।
ଚୁଟି ଝଡୁଥିଲେ।
ତ ଏମିତି ଆମେ ସମୟ ପାଉନୁ ଯିବା ପାଇଁ ନା, ସିଏ ବି ସମୟ ପାଉନାହାନ୍ତି। ତ ଆଜି ସେସବୁ କରୁଛନ୍ତି, ମୋତେ ବି ମୋ ଉପରେ ବି ଟିକେ ଆପ୍ଲାଏ କରିବା। ଦେଖିବେ କ'ଣ କ'ଣ ସବୁ କରୁଛନ୍ତି।
ଯେହେତୁ ଟାଇମ୍ ହେଇପାରୁନି, ଯେହେତୁ ଛୁଟି ଥିଲା।
ସମୟର ସତ କଥା କ'ଣ କହିବି, ସମୟର ବହୁତ ବହୁତ ଅଭାବ ଆମକୁ।
ଅଭାବ। ଆଜି ଟିକେ ଛୁଟି ଥିଲା ବୋଲି ଭାବିଲି ଏସବୁ ଲଗେଇବି।
ଛୁଟି ଥିଲା, ଫିର ବି ଆମେ ଦିନ ସାରା କାମ କରୁଛୁ, ଘର ସଫାସଫି ହେନ୍ ଟେନ୍, ୟା ଭିତରେ ପୁରା ଟାଇମ୍ ପଳେଇଲା। ମୁଁ 4ଟା ବେଳେ ଟିକେ ଖାଲି ଖାଇ ପିଇକି ଶୋଇଥିଲି।
ଆଉ ସବୁ ସବୁ ଟାଇମ୍ ଭିତରୁ ବାହାର କରିକି ବି ନିଜର ବି ଟିକେ କେୟାର ନେବା ନିହାତି ଦରକାର।
ଦରକାର, ବିଲକୁଲ, ହଁ।
କାହିଁକି ନା life is very uncertain, okay?
But,
ତ ସବୁବେଳେ ସବୁବେଳେ ନିଜର କେୟାର ନେବା, ହସିବା ବାସ୍।
ଏତେ ବିଲକୁଲ। ଏ ଦେଖ, ହଁ, ଦି ତିନି ଆମର ପତା ନାହିଁ କେତେ ଜଣ ସବସ୍କ୍ରାଇବର ଅଛନ୍ତି, ତା ଭିତରୁ କେତେ ଜଣ କମେଣ୍ଟ କରୁଛନ୍ତି। ମ୍ୟାଡ଼ାମ, ତମକୁ ସ୍ପେଶାଲି ଲେଖିଛନ୍ତି, "Madam, I am big fan for your ଇଏ share your love story." ଏଭଳିଆ କେତେଟା ଆସିଲାଣି ଲଭ୍ ଷ୍ଟୋରି, ତମ ଲଭ୍ ଷ୍ଟୋରି ସେୟାର କର, ଲଭ୍ ଷ୍ଟୋରି ସେୟାର କର। ହଁ, ବଟ୍ ଆମେ ତ କରିପାରୁନୁ, ଆମେ ଏମିତି କିଛି ଇଏ ନଥିଲା।
ଫେସ୍ ପ୍ୟାକ୍ ରେଡି ହେଇଗଲା, ଦେଖନ୍ତୁ ସାଙ୍ଗମାନେ ପୁରା।
ଆଉ ଦେଖିବା, ନେକ୍ସଟ ଭିଡ଼ିଓ ପାଇଁ ପ୍ଲାନ୍ କରିବା ମୁଁ ଭାବୁଛି। ଥରେ ଯଦି ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି କି ଜାଣିବା ପାଇଁ ଚାହୁଁଛନ୍ତି ଆମ ଲଭ୍ ଷ୍ଟୋରି, ତାହେଲେ କମେଣ୍ଟ କରିବେ। ତାହେଲେ ଆମେ ଭାବିମୁ କି ହଁ, ସତରେ ଶୁଣିବା ପାଇଁ ଲୋକ ଚାହୁଁଛନ୍ତି, ତାହେଲେ କରିବୁ। ତାହେଲେ କିଛି ଜଣ କରିଛନ୍ତି, ଆଉ କେତେ ଜଣ ମୁଁ ଆକ୍ଚୁଆଲି ମୋ ଭିଡ଼ିଓଟା ମୁଁ ଫେସବୁକ୍ରେ ସେୟାର କରେ ବୋଲିକି ମୋତେ କେତେ ଜଣ ବି ମେସେଜ କରିକି କହିଛନ୍ତି କି ଭାଇ କରୁନା, ତମ ଲଭ୍ ଷ୍ଟୋରିଟା ସେୟାର କରୁନା। ଆଉ ଏମିତି ବି ୟୁଟ୍ୟୁବରେ କେତେ ଜଣ କମେଣ୍ଟ ବକ୍ସରେ ଯାଇ କେତେ ଜଣ କରିଛନ୍ତି କି ଲଭ୍ ଷ୍ଟୋରି ସେୟାର କର, ଲଭ୍ ଷ୍ଟୋରି ସେୟାର କର।
ମାନେ ଏଟା ଆଖି ତଳେ ଲଗେଇବା ପାଇଁ ଅଣ୍ଡର ଯୋଉଟା କଳା ପଡୁଛି।
ଯଦି ସତରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିବେ। ଆମେ ଜରୁର ଏ ବିଷୟରେ ଭାବିମୁ, ହଁ, ସତରେ କେମିତି କ'ଣ ହେଇଥିଲା କରିବା ପାଇଁ। ଆଉ ଚାଲ, ତାଙ୍କ ଭିତରେ ନମିତା ଆମର ଫେସ୍ ପ୍ୟାକ୍ ବନେଇ ସାରିଲେଣି।
Face pack ready ହେଇଛି।
ଆଉ ହୋମ୍ ଷ୍ଟାଇଲ୍ ହିସାବରେ କ'ଣ ଦହି ଫହି ପକେଇକି, ଆଉ ଗୋଟେ ହେଉଛି କ'ଣ ଆଖି ତଳେ ଲଗେଇବା ପାଇଁ, ଆଉ ଗୋଟେ ହେଉଛି ପିଆଜ ତେଲ, ଏସବୁ ଏବେ ସିଏ ଲଗେଇବେ।
ଏଇଗୁଡ଼ାକ ପୁରା ଥରେ ମୁଁ କେମିତି କେତେ କେତେ ପରିମାଣ ନେଇଛି, ଏଇଟା ଗୋଟେ ଥର ଭିଡ଼ିଓରେ ମୁଁ ନିଶ୍ଚିତ ଜଣେଇବି ଆପଣମାନଙ୍କୁ।
ଆକ୍ଚୁଆଲି ନମିତାଙ୍କର ଏସବୁ ନଲେଜ ବହୁତ ଅଛି, ମୁଁ ଦେଖିଛି। ଆକ୍ଚୁଆଲି କ'ଣ କରିବା, ବହୁତ କଣ୍ଟେଣ୍ଟ ଅଛି, ଛୋଟ ଛୋଟ କଣ୍ଟେଣ୍ଟ, ଆଉ ମୁଁ ବହୁତ କଥା ଭାବିଲେଣି କରିବା ପାଇଁ ଭିଡ଼ିଓ, ବଟ୍ କରିପାରୁନି। ପ୍ରଥମ କଥା ତ ସମୟ ମିଳୁନି। କ୍ୟାମେରା କିଣିଥିନି, କ୍ୟାମେରାର ହେଇ ଠିକ୍ ଭାବରେ ଉପଯୋଗ ବି ହେଇପାରୁନି। କାହିଁକିନା ଆଉ ଜଣେ, ଆମେ ଦୁଇ ଜଣ କ୍ୟାମେରା ଇଏ କଲେ ଜଣେ ବି କ୍ୟାମେରା ଧରିବା ପାଇଁ କି ଇଏ କରିବା ପାଇଁ କେହି ନାହାନ୍ତି। ତ ଷ୍ଟାଣ୍ଡରେ ସବୁ ଜିନିଷ ଲଗେଇ ହେଉନି, ତା ଭିତରେ ଏପଟ ସେପଟ ଚାଲିଛି। ଦେଖିବା ଆଉ ଆମେ ତ ଏମିତି ପ୍ରଫେସନାଲି ନୁହଁ, କିନ୍ତୁ ଆମେ ଏମିତି କରୁଛୁ।
ବଟ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରୁନାହାନ୍ତି, ଯୋଉଟାକି ଆମକୁ ଭଲ ଲାଗୁନି।
ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି। ଆଉ ମୁଁ ବି ଦୁଃଖିତ କି ମୁଁ ବି ଏତେ ଦିନ ହେଲାଣି ବି ଏତେ ଯେବେଠାରୁ କଲିଣି ଏତେ ଲମ୍ବା ଟାଇମ୍
ଆପଣମାନେ ସପୋର୍ଟ କରୁନାହାନ୍ତି ଆମକୁ। ଲାଇକ୍, କମେଣ୍ଟ କରନ୍ତୁ।
ହଁ, ଆଉ ଏତେ ଲମ୍ବା ଟାଇମ୍ କେବେ ହେଲେ ଭିଡ଼ିଓ Actually ପକା ହେଇନଥିଲା।
Subscribe କରନ୍ତୁ channel।
ମତଲବ ଏତେ ଲମ୍ବା ଟାଇମ୍ ହେଇଗଲାଣି, କେବେ ମୁଁ ଯେମିତି ହେଲେ 15 ଦିନ ଭିତରେ ଯେମିତି ହେଲେ ଗୋଟେ ଭିଡ଼ିଓ ନେଇ ଆସେ, ଟାଇମ୍ ନ ମିଳିଲେ ବି। ବଟ୍ ଏଥରଟା ମୋ ଦେହ ପା ଖରାପ ଆଉ ମୋତେ ଟାଇମ୍ ବହୁତ ସର୍ଟେଜ୍। ରାତି ଗୋଟେ ଗୋଟେ ବେଳେ ମୁଁ ଡେଲି ଆସୁଛି। ଆଉ ଆମ ଦୁଇ ଜଣ ଗୋଟେ ସାଙ୍ଗରେ ରହିକି ବି ଠିକ୍ରେ ଦେଖା ମତଲବ ଠିକ୍ରେ କଥା ବି ହେଇପାରୁନୁ। ତାଙ୍କ ଡ୍ୟୁଟି ଆୱାର ଅଲଗା, ମୋ ଡ୍ୟୁଟି ଆୱାର ଅଲଗା ହେଇଯାଉଛି। ତ ଏଇ ହେଉଛି ଜବ୍ ଲାଇଫ୍ ବାହାରେ ରହିକି, ଯେଉଁମାନେ ରହୁଥିବେ ବାହାରେ। ଆଉ ବମ୍ବେରେ ତ ଯେଉଁଭଳିଆ ବିଜି ଲାଇଫ୍ ଆପଣମାନେ ଜାଣିଥିବେ, ଯେଉଁମାନେ ରହୁଛନ୍ତି ବମ୍ବେରେ ସେମାନେ ଜାଣିଛନ୍ତି। ଠିକ୍, ଚାଲନ୍ତୁ, ନମିତା ୟା ଭିତରେ କ'ଣ କ'ଣ ସବୁ ବନେଇ ଦେଲେଣି। ତୁ ତମେ ଲଗେଇବ ନା ମୁଁ ମୋତେ ଲଗେଇଦେବ?
ମୁଁ ବି ତମେ।
ତମେ ମୋ ଉପରେ କୋଉଟା ଲଗେଇବ? ଆଜି ଚାଲନ୍ତୁ, ନମିତା କ'ଣ କରୁଛନ୍ତି କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଚୁଟିରେ ଲଗେଇବା ପାଇଁ ଏଇଟା ପୁରା ପ୍ରିପାରେସନ୍ ହେଇସାରିଛି ଯେତିକି।
ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ନମିତା ବି ମୋ ଉପରେ ଚଲେଇଛନ୍ତି ଫେସ୍ ପ୍ୟାକ୍ କରିବି ମୋର ହୋମ୍ ଷ୍ଟାଇଲରେ।
ହେଇଯାଇଛି।
Home style.
Face pack ପ୍ରଥମେ ୟାଙ୍କୁ ଲଗେଇବି, ମୁଁ ଲଗେଇବି, ବଟ୍ ପରେ। ପ୍ରଥମେ ୟାଙ୍କୁ ଲଗେଇ ସାରେ ଫେସ୍ ପ୍ୟାକ୍।
ଚାଲନ୍ତୁ, ଏଇଭଳିଆ ସ୍ତ୍ରୀ ଜାଣିଥିବ, ସ୍ତ୍ରୀ ପାଖରେ ରହିଲେ କେତେ ଫାଇଦା ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଗେ ଫେସ୍ ପ୍ୟାକ୍ ଲଗେଇଦେବା ଫେସ୍ରେ। 10 ମିନିଟ୍ ବନ୍ଦ କରିଦିଅ। ଏମିତି ପୁରା ଫେସ୍ ସାରା କରି ଲଗେଇଦେବା ପ୍ରଥମେ। ଦେଖନ୍ତୁ ସାଙ୍ଗମାନେ, ଫେସ୍ ପ୍ୟାକ୍ ପୁରା ଲଗେଇ ଦେଇଛି। ଲଗେଇ ସାରିକିରି ନା 5 ମିନିଟ୍ ତାକୁ ହାଲକା ମସାଜ ଦେବେ, ତାପରେ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ଆଗେ ଟିକେ 5 10 5 ମିନିଟ୍ ଟିକେ ହାଲକା ମସାଜଟା ଏମିତି ହେବା ଦରକାର। ଶୁଖିବା ପାଇଁ 10-15 ମିନିଟ୍ ଛାଡ଼ିଦେବା, ପୁରା ଯେମିତି ଶୁଖିଯିବ। ଏବେ ପୁରା ରିଲାକ୍ସ ହେଇଯିବ ଫେସ୍। ଏବେ ଶୁଖିବା ପାଇଁ ପୁରା ଛାଡ଼ିଦେବା। ସେ ଯେପର୍ଯ୍ୟନ୍ତ ତାଙ୍କର ଶୁଖୁଛି, ସେ ପର୍ଯ୍ୟନ୍ତ ମୁଁ ଯେଉଁ ହେୟାର ପ୍ୟାକ୍ ବନେଇକି ରଖିଥିଲି ମୋ ନିଜ ପାଇଁ, ତାଙ୍କ ଘରେ ଡାକ୍ତର ମୋ ପାଇଁ, ଏଇଟା ମୁଁ ଚୁଟିରେ ଏମିତି ଏମିତି ଲଗେଇବି ସବୁ। ତାଙ୍କର ଶୁଖିବା ଭିତରେ ମୋର ଏବେ ତାଙ୍କର ଫେସ୍ ଲଗେଇ ଦେଇଛି, ତାଙ୍କର ଫେସ୍ ଶୁଖୁଛି। ସେତିକି ସମୟ ଭିତରେ ମୁଁ ଯେଉଁ ହେୟାର ପ୍ୟାକ୍ ମୋର ରଖିଲି ବନେଇକି ଚୁଟି, ଯାହା ଯେଉଁମାନଙ୍କର ଚୁଟି ଝଡ଼ିବାର ସମସ୍ୟା ରହୁଛି, ଏଇଟା ଆକ୍ଚୁଆଲି ଏଇଟା ନିହାତି ଲଗେଇବା କଥା। ଏଥିରେ କାମ ଦେଉଛି। ପିଆଜ ରସ ଆଉ ହେଉଛି ଗୋଟେ ଚାମଚ, ଯେତିକି ନେବେ ପିଆଜ ରସ ସେତିକି ନେବେ କୋକୋନଟ୍ ଅଏଲ୍। ଏଇଟା ପୁରା ଭଲସେ ମିକ୍ସ କରିଦେଇଛନ୍ତି। ଏଟାକୁ କେମିତି ଲଗେଇବେ? ଏଟାକୁ ଏମିତି ହାତରେ ନେଇକିରି ନା ଏଇଟା ଶିରାରେ ଏମିତି ଏମିତି ଲଗେଇ ଲଗେଇକା ଯିବେ। ଚୁଟି ସାରା ଲଗେଇବେନି, ଆମର ଚୁଟି ମୂଳରେ ଏମିତି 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 ତାକୁ ଲଗେଇକିରି ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ଛାଡ଼ିଦେବେ। ତାପରେ ଆପଣ ଯେଉଁ ବି ସାମ୍ପୁ ଲଗାଉଛନ୍ତି, ସେ ସାମ୍ପୁ ଲଗେଇ ତାକୁ ହେୟାର ୱାଶ୍ କରିଦେବେ। ଏଇଟା ସପ୍ତାହରେ ଆଟଲିଷ୍ଟ ଥରେ କଲେ ଏହାର ଜାଣିପାରିବେ, ରେଜଲ୍ଟ ଆସିପାରିବ। ସପ୍ତାହରେ ଆଟଲିଷ୍ଟ ଥରେ ହିଁ, ଯାହାକୁ ଟାଇମ୍ ହେଉଛି ଦୁଇଥର ବି ଲଗେଇ ପାରିବ, ବଟ୍ ଆକ୍ଚୁଆଲି ମିନିମମ୍ ସପ୍ତାହରେ ଥରଟେ ଲଗେଇବା ନିହାତି ଦରକାର। ଚାଲନ୍ତୁ, ମୁଁ ସେତିକି ସମୟ ଭିତରେ ମୋ ଫେସ୍ରେ, ସରି, ମୋର ହେୟାରରେ ଏଇଟା ଲଗେଇ। ତାଙ୍କର ଏଇଟା ପୁରା 50% ଶୁଖି ଯାଇଛି ଫେସ୍ରେ। ସେ ପର୍ଯ୍ୟନ୍ତ ମୁଁ ମୋ ହେୟାରରେ ପୁରା ଅଛି, ପୁରା ଭଲସେ ମସାଜ ମାନେ ଲଗେଇଦେବି ତେଲ। ଏବେ ଆଉ ଟିକିଏ ମସାଜ କରିକିରି ଏକୁ ଧୋଇଦେବା। ଏମିତି ହାଲକା ହାଲକା ମସାଜ, ଏଠିକି ଅଧିକା। ଏବେ ପୁରା ମସାଜ ସରିଯାଇଛି। ଏବେ ଯାଉ ଫେସ୍ଟା ଧୋଇ ଦେଇକି ଆସିବ। ଥଣ୍ଡା ପାଣିରେ ପୁରା ଧୋଇଦେବେ, ପୁରା ଫ୍ରେଶ୍ ହେଇକି। ଶୁଖୁ
ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଧୋଇ ଧାଇ ହେଇ ଆସିନି ଆଉ ଫେସ୍ଟା ଏବେ କେମିତି କ'ଣ ଲାଗୁଛି ଦେଖନ୍ତୁ। ମୁଁ ଟିକେ ପୋଛି ଦିଏ ମୁହଁଟା। ଏ ଦେଖନ୍ତୁ କ'ଣ କେମିତି ଲାଗୁଛି, ମୁଁ ବି ନିଜେ ଜାଣିପାରୁନି। ହଁ, ଭଲ ତ ଲାଗୁଛି ବୋଧେ। ଯାହା ବି ଲାଗୁଛି ଲାଗୁଥାଉ, କାମ ତ ହେଇଗଲା। ହଁ, ଲାଗୁଛି, ଭଲ ଲାଗୁଛି ବୋଧେ ଟିକେ ତ ଗ୍ଲୋ। ତାପରେ ମୋର ଏଇଟା ବି ଲଗା ହବ। କ'ଣ ଏଇଟା କୋଉଠି ଲାଗିବ? ଆଖି ତଳେ।
ଦେଖନ୍ତୁ, ତାଙ୍କ ଫେସ୍ ପୁରା ଇଏ ହେଇଗଲା। ଏବେ ଫେସ୍ରେ ଟିକେ ଫେସ୍ ପୁରା ରିଲାକ୍ସ କରିଦେବା। ଫେସ୍ ପୁରା ରିଲାକ୍ସ। ଏବେ ଏ ଯେଉଁ ରଖିଛନ୍ତି ବନେଇକିରି ଏଇଟାକୁ ନା, ଏଇଟା ଅଣ୍ଡର I, under ଆଇରେ ଲଗେଇଦେବା। ଦେଖନ୍ତୁ, ଯାହା ବି ଡାର୍କ, ମାନେ ଯାହାର ନିଦ ପୁରା ନହେଲେ କିମ୍ବା କୌଣସି ଟେନସନ୍ ଫେନସନ୍ ରହିଲେ ଆଖି ତଳେ ଏମିତି କଳା ପଡ଼େ। ଖାଲି ୟା ଉପରେ ହାଲକା ଲଗେଇ ଦେଇ ସ୍ଲାଇଟ୍ ମସାଜ ଦେଇକିରି 10 ମିନିଟ୍ ଭିତରେ ଆଖି ବନ୍ଦ କର ପୁରା। ଏଇଟା କେବଳ ଆଖି ତଳେ ହିଁ ଲଗା। ଏମିତି ଲଗେଇ ଦେଇକିରି ଛାଡ଼ିଦେବା ତାକୁ। ଏଇଟା କେବଳ ଆଖି ତଳେ। ଏହାର ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ ଆଣିବି, ମୋ ଚ୍ୟାନେଲରେ ପକେଇବି ବ୍ୟୁଟି ଟିପ୍ସ ପରେ, କେମିତି ଘରେ ବସିକି ନିଜେ ନିଜର କେୟାର ନେଇପାରିବେ, ପାର୍ଲର ଯିବାକୁ ପଡ଼ିବନି। ପାର୍ଲର ଘରେ ବସିକିରି ନିଜେ ନିଜର କେମିତି କେୟାର ନେବେ। ଦେଖନ୍ତୁ ସାଙ୍ଗମାନେ, ଆଖି ତଳେ ଲାଗିଗଲା।
ଖୋଲିବି?
ହଁ, ଖୋଲିଦିଅ। ଦେଖନ୍ତୁ, ଆଖି ତଳେ ଲାଗିଯାଇଛି।
ଇଏ କଣ, ଇଏ ଭଳିଆ ଦେଖାଯାଉଛି, ଭୂତ ଭଳିଆ।
ଆଖି ତଳେ ଲଗେଇଲା। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଆଖିରେ ଲଗେଇ ଦେଇଥିଲି। ତାକୁ ଟିକେ ଏମିତି ହାଲକା ସେଲୋ ମସାଜ କରିକିରି ନା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଫେସ୍ କେମିତି କ'ଣ ଦେଖାଯାଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆପଣ ତ ଏବେ ଭିଡ଼ିଓ ଦେଖିଲେ, ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ? ଆଉ ଆଜି ତ ଯାହା ଥିଲା ଆମର ଫେସ୍ ପକେଇ ଆଜି ସବୁ କିଛି ନମିତା କଲେ, ଦେଖିଲେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓଟା ବି ଏଇଠି ଏଣ୍ଡ କରୁଛି। Good night, bye bye.